ଓମ୍ ସାଇରାମ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆସିଗଲି ଆଜି ଗୋଟେ ନୂଆ ରାନ୍ଧଣା ନେଇ। ମାଟି ହାଣ୍ଡିରେ କେମିତି ଆମେ ଚିକେନ୍ ବିରିୟାନୀ ବନେଇ ପାରିବା ସହଜ ଉପାୟରେ, ତାହା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖିନିଅନ୍ତୁ, ମୁଁ ଡିସପ୍ଲେରେ ଦେଖାଉଛି ଯେ ମୁଁ କେମିତି ଚିକେନଟା ଭଲସେ ସିଝିଛି, ରାଇସ୍ ଗୁଡ଼ିକ କେମିତି ଗୋଟା ଗୋଟା ଅଛି ଆଉ ପୁରା ଗରମ ଅଛି, ଧୂଆଁ ମଧ୍ୟ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଥିରୁ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଆଉ ଏ ଚିକେନ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଆମକୁ ଚାରୋଟି ଷ୍ଟେପ୍ ମନେ ରଖିବାକୁ ପଡ଼ିବ। ଯଦି ଆମେ ସେଇ ଷ୍ଟେପ୍ ଗୁଡ଼ିକ ଫଲୋ କରିବା, ତାହେଲେ ଆମର ଚିକେନ୍ ବିରିୟାନୀ ଭଲ ହେବ। ନେବା ସେଇ ଚାରୋଟି ଷ୍ଟେପ୍। ତ ପ୍ରଥମ ଷ୍ଟେପ୍ରେ ଆମକୁ ବିରିୟାନୀ ପାଇଁ ରାଇସ୍ ତିଆରି କରିବାକୁ ପଡ଼ିବ। ଚାଲନ୍ତୁ ଆମେ ରାଇସ୍ ପ୍ରସ୍ତୁତ କରିବା। ତ ମୁଁ ଏଇଠି ନେଇଛି ବାସୁମତୀ ରାଇସ୍, ଚିକେନ୍ ବିରିୟାନୀ ବାସୁମତୀ ରାଇସ୍ 2 କପ୍, ଯେଉଁଟା ମୁଁ ମୋର କ୍ୱାଣ୍ଟିଟି ବନେଇବାର। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଆଉ ତା ସହିତ ମୁଁ ନେଇଛି କିଛି ଗୋଟା ଗରମ ମସଲା। ତ ଆପଣ ଦେଖିପାରୁଥିବେ, ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଅଳେଇଚ, ଲବଙ୍ଗ, ଗୋଲମରିଚ। ତ ଆପଣମାନେ ଗୋଟା ଗରମ ମସଲା ଯାହା ଘରେ ଉପସ୍ଥିତ ଥିବ, ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ତାହା ଆପଣ ନେଇପାରିବେ। ଆଉ ମୁଁ ଏଇଠି ଗ୍ୟାସ୍ରେ ବସେଇ ଦେଇଛି ଗୋଟେ ଭାତ ବସାଇବା ପାଇଁ ହାଣ୍ଡିଟେ। ଆଉ ସେଥିରେ ପାଣି ଫୁଟିଲା ପରେ ମୁଁ 2 ସ୍ପୁନ୍ ତେଲ ଦେଇଦେଲି ଏବଂ ଏ ଗୋଟା ଗରମ ମସଲାକୁ ସେଥିରେ ଏବେ ଆମେ ଆଡ଼୍ କରିଦେବା। ତାହେଲେ ଏ ଗୋଟା ଗରମ ମସଲା ଭଲସେ ଫୁଟି ପାଣିରେ ତା'ର ଫ୍ଲେଭରଟା ଆସିଯିବ। ଆଉ ଆମେ ଏଥିରେ ଆବଶ୍ୟକୀୟ ହିସାବରେ ଲୁଣ ମଧ୍ୟ ଦେଇଦେବା, ତାହେଲେ ଆମର ରାଇସ୍ଟାରେ ଲୁଣର ସ୍ୱାଦଟା ଆସିବ। ତ ଦେଖନ୍ତୁ, ଆପଣ ଆପଣଙ୍କ ରାଇସ୍ ହିସାବରେ ଲୁଣ ମଧ୍ୟ ଦେଇଦେବେ ଆଉ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବେ। ଯେତେବେଳେ ପାଣି ଭଲସେ ଫୁଟିବାକୁ ଲାଗିବ, ସେତେବେଳେ ଆମେ ସେଥିରେ ରାଇସ୍ ଦେଇଦେବା। ଦେଖନ୍ତୁ, ମୋର ପାଣି ଭଲସେ ଫୁଟିବାକୁ ଲାଗିଛି। ତ ମୁଁ ଏବେ ସେଥିରେ ଦେଇଦେଲି ରାଇସ୍। ଆଉ ଏବେ ଆମେ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ ରାଇସ୍ଟା। ଆଉ ବାସୁମତୀ ରାଇସ୍କୁ ଭଲସେ ଟିକେ ବେଶୀ ସମୟ ଧୋଇବା କଥା ନାହିଁ କି ପାଣିରେ ବତୁରେଇ ରଖିବା କଥା ନାହିଁ, ତାହେଲେ ରାଇସ୍ ଗୁଡ଼ିକ ଭାଙ୍ଗିଯିବ ଆଉ ଆମର ଭାତ ଗୋଟା ଗୋଟା ହେବ ନାହିଁ। ତ ମୁଁ ଏବେ ତା ଭାତ ଆମର ହେଇଗଲା। ଦେଖନ୍ତୁ, ମୁଁ ତାକୁ ଛାଣି ରଖିଛି। ଆଉ ଏଇ ରାଇସ୍ଟି 70ରୁ 75% ହେବା କଥା, ଫୁଲ୍ କୁକ୍ ହେବା କଥା ନାହିଁ। ତ ତାକୁ ଟିକେ ଟାଣ ରଖିକି ଆମେ ଗାଳିଦେବା। ଆଉ ଗାଳିଲା ପରେ ସେଥିରେ ପକାଇଥିବା ଗୋଟା ଗରମ ମସଲାକୁ ଆମେ ବାହାର କରିନେବା, ତାହେଲେ ଆମେ ଖାଇଲା ବେଳେ ଆମ ପାଟିକୁ ସେଗୁଡ଼ିକ ଆସିବ ନାହିଁ। ତ ଦେଖନ୍ତୁ, ମୁଁ ସେଇଟା ଛାଣି ନେଇଛି ଆଉ ଗୋଟା ଗରମ ମସଲା ମଧ୍ୟ ବାହାର କରି ରଖିଛି, ଆପଣ ଦେଖିପାରିବେ। ତ ମୁଁ ସେଗୁଡ଼ା ସବୁ ଭାତରୁ ବାହାର କରି ନେଇଛି। ତ ଏବେ ଆମ ଭାତରେ ଖାଲି ଗରମ ମସଲାର ଫ୍ଲେଭର୍ ଅଛି ଆଉ ଗରମ ମସଲା ନାହିଁ, ଯେଉଁଟା ଆମେ ଖାଇଲା ବେଳେ ଆମ ପାଟିକୁ ଲାଗିବ ନାହିଁ। ତ ଆମର ଫାର୍ଷ୍ଟ ଷ୍ଟେପ୍ ସମାପ୍ତ ହେଇଛି। ଚାଲନ୍ତୁ ଏବେ ଆମେ ଦ୍ୱିତୀୟ ଷ୍ଟେପ୍କୁ ଯିବା, ଯେଉଁଠି ଆମେ ପ୍ରସ୍ତୁତ କରିବା ଚିକେନ୍। ତ ଚିକେନ୍ର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ 500 ଗ୍ରାମ ଚିକେନ୍ ନେଇଛି। ତାକୁ ଲୁଣ ହଳଦୀ ଗୋଳାଇ ରଖିଛି। ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ, ଗରମ ମସଲାର ପେଷ୍ଟ, ଧନିଆ ପତ୍ର, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗୋଟା ଜିରା, ହଳଦୀ, ଲଙ୍କାଗୁଣ୍ଡ। ତ ଆପଣ ଏଇ ଗ୍ରେଭିଟି ଆପଣ ଯେମିତି ପ୍ରସ୍ତୁତ କରିବେ, ଆପଣଙ୍କ ହିସାବରେ ଆପଣ କରିପାରିବେ, କିନ୍ତୁ ଏଇସବୁ ମିନିମମ୍ ସାମଗ୍ରୀ ନେଇକି ମୁଁ ଚିକେନ୍ ଗ୍ରେଭିଟି ପ୍ରସ୍ତୁତ କରିଛି। ଆଉ ଏଇସବୁ ସାମାନ ବ୍ୟବହାର କରି ଚିକେନ୍ ଗ୍ରେଭିଟି ମୁଁ ପ୍ରସ୍ତୁତ କରିଥିଲି ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସୁଥିଲା। ତ ଦେଖିନେଲେ ସାମଗ୍ରୀମାନ। ଏବେ ଚାଲନ୍ତୁ ଆମେ ଚାଲିବା ରନ୍ଧାଘରକୁ ଆଉ ପ୍ରସ୍ତୁତ କରିବା ଚିକେନ୍ ଗ୍ରେଭି। ଚିକେନ୍ ଗ୍ରେଭିଟି ଆପଣ ଆପଣଙ୍କ ହିସାବରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ସେ ପ୍ୟାନ୍ରେ ସୋରିଷ ତେଲ ଦେଇଛି, ଜିରା ଦେଇଦେଲି। ଆଉ ମୋର ମସଲା ଜିରା ଫୁଟିଲା ପରେ ପିଆଜ, ଟମାଟର, ଯାହା ସବୁ ମସଲା ମୁଁ ରେଡ଼ି କରି ରଖିଥିଲି, ସେସବୁକୁ ଦେଇଦେଲି ଏବଂ ଦେଲା ପରେ ମୁଁ ତାକୁ ଘାଣ୍ଟି ନେଉଛି। ଦେଖନ୍ତୁ, ବଟା ମସଲା, ଗୁଣ୍ଡ ମସଲା ଯାହା ମୁଁ ସବୁ ରଖିଥିଲି, ଟମାଟୋ, ତାକୁ ସବୁ ଦେଇ ନେଇଛି। ଦେଲା ପରେ ଦେଖନ୍ତୁ, ମୋର ଚିକେନ୍ ମସଲାଟି ଭଲସେ କଷି ହେଇଯାଇଛି ଆଉ ତାହା ତେଲ ମଧ୍ୟ ଛାଡ଼ି ଦେଇଛି। ଆଉ ଏବେ ଆମେ ସେଥିରେ ଚିକେନ୍ ଦେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କୁ ଯେତିକି ଦରକାର ଆପଣ ସେଇ ହିସାବରେ ଦେଇଦେବେ। ତେଲ ଛାଡ଼ିବାରେ ଲାଗିଛି ମସଲାଟି। ସାଙ୍ଗମାନେ, ଚିକେନ୍ ବିରିୟାନୀ ମୁଁ ଯେମିତି ବନାଉଛି, ଭେଜ୍ ବିରିୟାନୀ ମଧ୍ୟ ସେମିତି ହେବ। ଇନ୍ ପ୍ଲେସ୍ ଅଫ୍ ଚିକେନ୍ ଆମକୁ ସେତେବେଳେ ଭେଜିଟେବୁଲ୍ସ ୟୁଜ୍ କରିବାକୁ ପଡ଼ିବ। ଗ୍ରେଭି ମଧ୍ୟ ଆମେ ସେମିତି ବନାଇବା ଆଉ ବାକି ସବୁ ପ୍ରୋସେସ୍ ସେମ୍ ରହିବ। ଆପଣ ଭେଜିଟେବୁଲ୍ ବିରିୟାନୀ ମଧ୍ୟ ବନେଇ ପାରିବେ, ତାହାର ସ୍ୱାଦ ମଧ୍ୟ ବହୁତ ଭଲ ଆସେ। ଖାଲି ଚିକେନ୍ ପ୍ଲେସ୍ରେ ଏମିତି ଗ୍ରେଭିରେ ଆପଣମାନେ ଭେଜିଟେବୁଲ୍ ଦେଇଦେବେ।
ଦେଖନ୍ତୁ, ହେଇଗଲା। ଏବେ ମୁଁ ସେଥିରେ ମୋର 500 ଗ୍ରାମ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍ ଦେଇଦେଲି। ଚିକେନ୍ର ପିସ୍ ଗୁଡ଼ା ଆପଣ ଦେଖିପାରୁଥିବେ ଟିକେ ବଡ଼ ଅଛି। ତାହେଲେ ଯେତେବେଳେ ଆମେ ଚିକେନ୍ଟାକୁ ଦମ୍ ପାଇଁ ବସାଇବା, ସେତେବେଳେ ଆମର ଚିକେନ୍ ଗୁଡ଼ିକ ପୁରା ମିଶି ନଯାଇ ଗୋଟା ଗୋଟା ହୋଇ ରହିବ ଏବଂ ଭଲସେ ସିଝିଯିବ। ତ ହେଇଗଲା। ଏବେ ଏଥିରେ ଆମେ ଆମର ଆବଶ୍ୟକୀୟ ହିସାବରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏତିକି ଗ୍ରେଭି ରଖିଛି। ଆପଣଙ୍କୁ ଏଇଟା ଟିକେ ଗ୍ରେଭି ରଖିଲେ ଭଲ ହୁଏ, ତାହେଲେ ଆମ ଚିକେନ୍ଟା ସଫ୍ଟ, ବିରିୟାନୀଟା ସଫ୍ଟ ରହିବ। ତ ଏବେ ଆମେ ଆସିବା ଲେୟାରିଂ ପାର୍ଟକୁ। ଲେୟାରିଂ ପାର୍ଟ ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି? ଘିଅ ରଖିଛି, ରାଇସ୍ ଯେଉଁଟା ଆମେ ଛାଣି ରଖିଥିଲେ, ବଡ଼ ବଡ଼ ଆଳୁ କାଟି ନେଇଛି ଗୋଲ ଗୋଲ କରି, ପିଆଜକୁ ଛାଣି ରଖିଛି, ଆଉ ପୁଦିନା ଧନିଆ ପତ୍ରକୁ କାଟି ନେଇଛି, ଆଉ ଏଇଟା ହେଲା ବିରିୟାନୀ ପାଉଡ଼ର। ତ ଆଳୁକୁ କେମିତି ବ୍ୟବହାର କରିବା, ଆସନ୍ତୁ ଚିକେନ୍ ଲେୟାରିଂ ଦେଖିବା। ତ ମୁଁ ଏଇଠି ଗୋଟେ ମାଟି ପାତ୍ର ନେଇଛି, ଆପଣମାନେ ଚାହିଁଲେ ପ୍ରେସର କୁକର୍ ନେଇପାରିବେ। ତ ମୁଁ ମାଟି ପାତ୍ରର ତଳଟାକୁ ଅଳ୍ପ ସୋରିଷ ତେଲ ଦେଇକି ଗ୍ରୀସ୍ କରି ନେଇଛି, ତାହେଲେ ଆମ ଚିକେନ୍ ବିରିୟାନୀଟି ଲାଗିବ ନାହିଁ। ତଥାପି କାଳେ ନ ଲାଗିଯିବା ପାଇଁ ମୁଁ କାଟିଥିବା ଆଳୁ ପିସ୍ ଗୁଡ଼ିକ ତଳେ ଦେଇଦେଉଛି, ତାହେଲେ ଗ୍ୟାସ୍ର ହିଟ୍ଟା ଡାଇରେକ୍ଟ ଆଳୁ ଉପରେ ପଡ଼ିବ, ଆମ ଚିକେନ୍ ଉପରେ କି ରାଇସ୍ ଉପରେ ପଡ଼ିବ ନାହିଁ। ଆଉ ଆଳୁଟି ମଧ୍ୟ ଭଲସେ ସିଝିଯିବ ଆଉ ମସଲାର ଜୁସ୍ ଗୁଡ଼ା ଆବଜର୍ଭ କରିନେବ, ଆଉ ସେଇଟା ମଧ୍ୟ ଖାଇଲା ବେଳେ ପାଟିକୁ ବହୁତ ଭଲ ଲାଗେ। ଆପଣ ଏଇ ଷ୍ଟେପ୍ଟି ଜମା ଭୁଲିବେ ନାହିଁ। ତ ମୁଁ ଦେଇନେଲି। ଏବେ ଆମେ ଦେଖିବା ବଡ଼ ବଡ଼ ଚିକେନ୍ ପିସ୍ ଗୁଡ଼ିକ, ସେଗୁଡ଼ିକୁ ଆମେ ତଳେ ରଖିବା, ତାହେଲେ ତାକୁ ସିଝିବା ପାଇଁ ସହଜ ହେବ। ଦେଖନ୍ତୁ, ମୁଁ ଯେମିତି ରଖୁଛି ଆପଣ ମଧ୍ୟ ସେମିତି ରଖିନେବେ। ବଡ଼ ବଡ଼ ଚିକେନ୍ ପିସ୍ ଗୁଡ଼ିକୁ ତଳେ ରଖିଦେବେ ଆଉ ଛୋଟ ଛୋଟ ଚିକେନ୍ ପିସ୍କୁ ଉପରେ ରଖିବେ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଲେୟାରିଂ କରିବେ। ମୁଁ 2 କପ୍ ରାଇସ୍ ନେଇଛି, ସେଥିପାଇଁ ମୁଁ 2ଟି ଲେୟାର୍ ପ୍ରସ୍ତୁତ କରିବି। ତ ସେଇ ହିସାବରେ ମୁଁ ମୋର ଚିକେନ୍, ରାଇସ୍ ଆଉ ସବୁ ମସଲାକୁ ଡିଭାଇଡ଼୍ କରିନେବି। ଦେଖନ୍ତୁ, ମୋର ଫାଷ୍ଟ ଲେୟାରର ଚିକେନ୍ ଅଲମୋଷ୍ଟ ରେଡ଼ି ହେଇଗଲା। ତ ମୁଁ ଟିକେ ସେଥିରେ ଗ୍ରେଭି ଦେଇଦେଉଛି। ସେଥିପାଇଁ ମୁଁ କହିଲି ଟିକେ ଗ୍ରେଭି ରଖିଲେ ଆମେ ଏଇ ଟାଇମ୍ରେ ଦେଇପାରିବା, ଆଉ ଏଇ ଗ୍ରେଭିର ଇଭାପୋରେସନ୍ରେ ଆମର ରାଇସ୍ଟି ବଢ଼ିଆ ସେ ସିଝିଯିବ, ଯେତିକି ବାକି ଅଛି ସିଝିବା ପାଇଁ। ହେଇଗଲା। ତାପରେ ଏବେ ମୁଁ କ'ଣ କରିବି, ସେଥିରେ ରାଇସ୍ ଲେୟାରିଂ ଦେଇଦେବି। ଦେଖନ୍ତୁ, ଗୋଟେ ଗୋଟେ କରିକି ରାଇସ୍ ଲେୟାରିଂ ଦେଇଦେବି, ତାହେଲେ ମୋର ଚିକେନ୍ ଗୁଡ଼ିକ ରାଇସ୍ ଭିତରେ ପୋତି ହେଇଯିବ ଆଉ ରାଇସ୍ ଚିକେନ୍ ଦେଖାଯିବ ନାହିଁ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେଇ ହିସାବରେ କରିବେ। ଆପଣ ଚାହିଁଲେ ପ୍ରେସର କୁକର୍ ନେଇଯିବେ। ପ୍ରେସର କୁକର୍କୁ ଟିକେ ତେଲ ଦେଇ ଗ୍ରୀସ୍ କଲା ପରେ ଆପଣ ଚିକେନ୍ ଯେମିତି ମୁଁ ଲେୟାରିଂ ଦେଖାଉଛି ସେମିତି ଦେବେ, ଆଉ ଗ୍ୟାସ୍ରେ ବସାଇଲା ବେଳେ ପ୍ରେସର କୁକର୍ ସିଟିଟି ବାହାର କରିନେବେ। ଦେଖନ୍ତୁ, ଏଇଟା ଆମେ third step of chicken biryani layering ପ୍ରସ୍ତୁତ କରୁଛେ, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ ପାର୍ଟ। ଏଇଟା କଲା ପରେ ଦେଖନ୍ତୁ, ମୁଁ ସେଥିରେ ଏବେ କଟା ହୋଇଥିବା ଆଉ ଭାଜିକି ରଖିଥିବା ଓନିଅନ୍ ଦେଇଦେଉଛି। ଏଇଟାକୁ କେବେ ସ୍କିପ୍ କରିବେନି, ଏଇଟା ହିଁ ଚିକେନ୍ ବିରିୟାନୀର ଷ୍ଟେପ୍ ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ତାପରେ କାଟିଥିବା ପୁଦିନା ଆଉ ଧନିଆ ପତ୍ର ମୁଁ ଦେଇଦେଲି। ଦେଖନ୍ତୁ, ଏବେ ମୁଁ ସେଥିରେ ଆଡ଼୍ କରିନେବି ବିରିୟାନୀ ପାଉଡ଼ର। ଆପଣ କେଉଁ କମ୍ପାନୀର ବି ବିରିୟାନୀ ପାଉଡ଼ର ୟୁଜ୍ କରିପାରିବେ। ତ ମୁଁ ନେଇନେଲି 2 ସ୍ପୁନ୍ ପାଖାପାଖି ମୁଁ ନେଇଛି ବିରିୟାନୀ ପାଉଡ଼ର। ତ ମୁଁ ଏଇଠି ଭଲସେ ବିରିୟାନୀ ପାଉଡ଼ର ଦେଇଦେଲି ଏବଂ ଏଥିରେ ମୁଁ ଏବେ ଦେଇଦେବି ଘିଅ। ଘିଅ ଗୋଟେ ଲେୟାରରେ ଦେଇଦେଲି। ତ ଆପଣମାନେ ଦେଖିଲେ ମୁଁ ଫାର୍ଷ୍ଟ ଲେୟାରଟି କେମିତି ପ୍ରସ୍ତୁତ କଲି। ତ ଚାଲନ୍ତୁ, ଏବେ ମୁଁ ସେକେଣ୍ଡ ଲେୟାରଟି ପ୍ରସ୍ତୁତ କରିଦେଉଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ସେକେଣ୍ଡ ଲେୟାରଟି ମଧ୍ୟ ହେଇଯାଇଛି। ଏବେ ମୋର ବିରିୟାନୀର ଥାର୍ଡ଼ ଷ୍ଟେପ୍ ଫୁଲ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖୁଥିବେ ଉପରେ ଟିକେ ରେଡ଼୍ ଦେଖାଯାଉଛି, କାରଣ ମୁଁ ସେଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ତାହେଲେ ଚିକେନ୍ ବିରିୟାନୀଟି କଲରଫୁଲ୍ ଦେଖାଯିବ ଖାଇଲା ବେଳେ। ଆପଣମାନଙ୍କ ପାଖରେ ଯଦି କେଶର ଥିବ, ତାହେଲେ ଆପଣ ତାକୁ କ୍ଷୀରରେ ମିଶାଇ ଦେଇପାରିବେ। ତାହେଲେ ବହୁତ ସୁନ୍ଦର ଫ୍ଲେଭର୍ ଆସିବା ସହିତ କଲର୍ ମଧ୍ୟ ଭଲ ଆସିବ। ବଜାରରେ ମିଳୁଥିବା ବିରିୟାନୀରେ ଆଡ଼୍ କରାଯାଏ ରୋଜ୍ ୱାଟର୍ ଆଉ ଅନ୍ୟ ପ୍ରକାର ସାମଗ୍ରୀ, ଯେଉଁଥିରୁ ତା'ର ସ୍ମେଲ୍ ଭଲ ଆସେ। କିନ୍ତୁ ଘରର ବିରିୟାନୀରେ ଆମେ ଏମିତି ବନେଇ ପାରିବା। ତ ଦେଖନ୍ତୁ, ଏବେ ମୋର ଥାର୍ଡ଼ ଓ ଫାଇନାଲ୍ ଷ୍ଟେପ୍, ଯେଉଁଟା ଦମ୍ ଦେବା। ତ ଦମ୍ ଦେବା ପାଇଁ ମୁଁ ଗୋଟେ ତାୱା ନେଇଛି, ଗ୍ୟାସ୍ରେ ଲୋ ଫ୍ଲେମ୍ରେ ରଖିଛି। ତା ଉପରେ ଗୋଟେ ତାୱା ରଖିଛି ଆଉ ତାୱା ଉପରେ ମୋର ମାଟି ହାଣ୍ଡିଟି ରଖିଛି। ଆପଣ ମଧ୍ୟ ମାଟି ହାଣ୍ଡି ପ୍ଲେସ୍ରେ ପ୍ରେସର୍ କୁକର୍ ରଖିପାରିବେ ବିନା ସିଟିରେ। ଦେଖିନେଲେ, ଏମିତି ଦମ୍ ଦେଇ ଆମେ ଏବେ ତାକୁ ଘୋଡ଼େଇ ଦେଲି ଆଉ ଆ ଉପରେ ମୁଁ ଗୋଟେ ଭାରି ଜିନିଷଟେ ରଖିଦେବି। ତାହେଲେ ମୋର ଗ୍ୟାସ୍ଟି ବାହାରକୁ ବାହାରିବ ନାହିଁ ଆଉ ବିରିୟାନୀ ତା ଭିତରେ ଭିତରେ କୁକ୍ ହେବାକୁ ଲାଗିବ। ଦେଖନ୍ତୁ, ମୋର ଫାଇନାଲ୍ ବିରିୟାନୀ ରେଡ଼ି ହେଇଯାଇଛି। ମୁଁ ଦେଖେଇ ଦେଉଛି ଗ୍ୟାସ୍ ଉପରେ ହିଁ। ବହୁତ ସୁନ୍ଦର କଲର୍ ଦେଖାଯାଉଛି ଆଉ ଫ୍ଲେଭରରେ ତ ଘର ମହକି ଯାଉଛି। ଦେଖିନିଅନ୍ତୁ।
ଦେଖନ୍ତୁ, ମୁଁ ଏଇଠି ସର୍ଭ କରି ନେଇଛି। ରାଇତା ସହିତ ବିରିୟାନୀର କମ୍ବିନେସନ୍ଟି ବହୁତ ଭଲ ଲାଗେ, ଆପଣ ମଧ୍ୟ ଟ୍ରାଏ କରିବେ। ତା ସହିତ ମୁଁ ନେଇଛି ଚିକେନ୍ କବାବ ଆଉ ଟିକେ ସାଲାଡ଼। ଆପଣ ମଧ୍ୟ ଟ୍ରାଏ କରନ୍ତୁ। ଆଉ ମୋର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ ଆଉ ମୋତେ କହନ୍ତୁ କେମିତି ଲାଗିଲା। ରହିଲି, ଧନ୍ୟବାଦ।